ରାୟଗଡ଼:ଜିଲ୍ଲା ପରିଷଦ କକ୍ଷଠାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ କଂଶାରିଗୁଡ଼ାର ଚତୁର୍ଥ ପୁନର୍ବାସ ଓ ପାରିପାର୍ଶ୍ୱ ଅଞ୍ଚଳ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଦ୍ୱାରା ପ୍ରଥମେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ ଆଉ ଆର୍ ସନ୍ଥ ଗୋପାଳନଙ୍କୁ ବିରିଗୁଡ଼ା କଲୋନୀ ଗ୍ରାମ ବିସ୍ଥାପିତ କରାଯାଉ, କଂସାରିଗୁଡ଼ା ଓ ପୁହୁଣ୍ଡି ଗ୍ରାମର ସମସ୍ତ ବାସଚ୍ୟୁତଙ୍କ ଥଇଥାନ, ପ୍ରଭାବିତ ଗ୍ରାମବାସୀଙ୍କୁ ପିଲାମାନଙ୍କୁ ଉଚ୍ଚତମ ଶିକ୍ଷା ପ୍ରଦାନ, ପ୍ରଭାବିତ ଗ୍ରାମଗୁଡ଼ିକୁ ରାସ୍ତା ନିର୍ମାଣ, ଆଲୋକ ସଂଯୋଗ ଓ ପାନୀୟ ଜଳ ଯୋଗାଣ ନିମନ୍ତେ ପଦକ୍ଷେପ, ଜମି ମୂଲ୍ୟ ବୃଦ୍ଧି, ପ୍ରଭାବିତ ତଥା କମ୍ପାନୀ ଅଞ୍ଚଳ ଅଗ୍ରାଧିକାର ଭିତ୍ତିରେ ଚାକିରି ପ୍ରଦାନ ନିମନ୍ତେ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ା ବିଧାୟକ ଆପ୍ଲାସ୍ୱାମୀ କାଣ୍ଡରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ସସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ରାୟଗଡ଼ା ଏସ୍ପି ହରିଶ ବିସି, ଡିଏଫ୍ଓ ରାୟଗଡ଼ା ସଚିନ ଆନ୍ନା ସାହେବ ଅହଲ ଓ କୋରାପୁଟ ଡିଏଫ୍ ଭାସ୍କର ରାଓ, ସିଇଓ ନିହାର ରଞ୍ଜନ କହଁର, ଦେବାଶିଷ ପଟ୍ଟନାୟକ, ଏଡିଏମ୍ ଭାସ୍କର ରଇତ, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଆଦିତ୍ୟ ବିର୍ଲାର ସିଇଓ ମୁଜାହର ଲାଲ ବେଗ, ଦୀପକ ମହାନ୍ତି, ଗିରୀଶ ପାତ୍ର, ଜମିହରା ବିଜୟରତ୍ନ ଚୌଧୁରୀ, କଂସାରୀ ଜାନି, ରାଜେନ୍ଦ୍ର ଦୁରିଆ ତଥା କୋରାପୁଟ ଓ ରାୟଗଡ଼ା ଦୁଇ ଜିଲ୍ଲାର ଅଫିସର ଓ 18 ଜଣିଆ କମିଟି ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି 8,000 କୋଟି ଟଙ୍କା ବ୍ୟୟରେ ଆଦିତ୍ୟ ବିର୍ଲା କମ୍ପାନୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଲୁମିନିଆ ରିଫାଇନାରୀ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲାର 12 ଖଣ୍ଡ ଓ କୋରାପୁଟ ଜିଲ୍ଲାର 5 ଖଣ୍ଡ ଗ୍ରାମରୁ ପ୍ରାୟ 2068.95 ଜମି ଅଧିଗ୍ରହଣ କରିସାରିଛନ୍ତି।
ଯେଉଁ ଡିପି ଅଛନ୍ତି, କଂସାରିଗୁଡ଼ି ହଉ କି ଆପଣ ବିରଗୁଡ଼ା କଲୋନୀ ବି ହଉ, ସେ ଡିପି ଲିଷ୍ଟଟା ଫାଇନାଲ୍ କରିକିନା ଯେଉଁମାନଙ୍କୁ ଭତ୍ତା ଦିଆଯିବା କଥା, ଯେଉଁ ମେଣ୍ଟେନାନ୍ସ ଦିଆଯିବା କଥା, ତାର ଅପଡ଼େଟ୍ କରାଯିବ। 2500ରୁ ବଢ଼ିକିନା 4100 ଟଙ୍କା କରାଗଲା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା 2006-7 ମସିହାରେ ହେଇଥିଲା, ଆଜିକା ଡେଟ୍ରେ ସେଇ ଟାଇମ୍ରେ ପାଇଥିଲେ 3,84,000 ଟଙ୍କା। ଏବେ ବହୁତ ରେଟ୍ ବଢ଼ିଗଲାନି। ଆମ ସମସ୍ତଙ୍କର ଏଇ ଡିମାଣ୍ଡ ଥିଲା କି ଆଜିକା ଡେଟ୍ରେ 2013ର ଯେଉଁ ରିହାବିଲିଟେସନ୍ କମ୍ପେନସେସନ୍ ପଲିସି ଅଛି, ଆର୍ଆର୍ ପଲିସି ଅଛି, ତା ଅନ୍ତର୍ଗତ ଲୋକଙ୍କୁ କ୍ଷତିପୂରଣ ଦେବାଯିବା କି କରାଯିବ। ତୃତୀୟ ଜିନିଷ, ଯେଉଁ ସିଏସ୍ଆର୍ ସ୍ପେଣ୍ଡିଂ ହେଉଛି, ସେଇଗୁଡ଼ାକ ଆଖି ଦୃଷ୍ଟି ହେଇପାରୁନି। ସେ 5 କୋଟିର ତାଙ୍କେ ବଜେଟ୍ ରଖିଛନ୍ତି, ସେଇଟା ଟିକେ ଅଧିକ କରାଯିବ। ପୁଣି ଚତୁର୍ଥ ଜିନିଷ ରହିଲା, ଯେମିତି କାଶୀପୁରରେ ଡେଭଲପମେଣ୍ଟ ହେଉଛି, ସେଇଭଳିଆ ଲକ୍ଷ୍ମୀପୁରରେ ବି ଡେଭଲପମେଣ୍ଟ କେମିତି କରାଯିବ, ତା ପାଇଁ ଆମେ ହେଲା। ଏଇ ପାଞ୍ଚ ଛଅଟା ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଲା। ନିହାତି ଭାବେ ଆଶା ଅଛି କି କମ୍ପାନୀ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କ ସେ ଲାଇସେନ୍ସ ତାଙ୍କୁ ମିଳିବ। ଆଉ 42 ମାସ ଦରକାର ତାଙ୍କୁ ପ୍ରଡକ୍ସନ୍ ପାଇଁ ଯିବା ପାଇଁ। ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ସମସ୍ୟା ଉଠେଇଲା। ଖାଲି ଚାକିରି ନାହିଁ, ଲୋକଙ୍କୁ କେମିତି ଏଙ୍ଗେଜ୍ କରାଯିବ, ସ୍କିଲ୍ ଡେଭଲପମେଣ୍ଟ କେମିତି କରାଯିବ, ତାକି ଯେଉଁ କଣ୍ଟ୍ରାକ୍ଟରୀ କାମ ଗୁଡ଼ାକ ଅଛି, ସେଇଠି ବି ଲୋକମାନେ କେମିତି ପ୍ରମୁଖ ପାଇବେ, ସେଇ ଉପରେ ବି ଆଲୋଚନା ହେଇଛି।
ଏକ୍ସପେକ୍ଟେସନ୍ କେତେ?
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।